2023 ମସିହା ସେପ୍ଟେମ୍ବର ମାସରେ ଏକ ବିଲ୍ ଆଣିଥିଲେ, ମହିଳା ନାରୀ ଅଧିକାର ବିଲ୍ ଆଣିଥିଲେ। ସେ ବିଲ୍ରେ ରିଜର୍ଭେସନ ପାଇଁ 33% ରଖାଯିବ ବୋଲି ସେ ବିଲ୍ରେ ପାରିତ କରାଯାଇଥିଲା 2023 ମସିହାରେ। 2023ରୁ ଯେତେବେଳେ 2023 ସେପ୍ଟେମ୍ବର 20 ତାରିଖରେ ଏ ବିଲ୍ ପାର୍ଲାମେଣ୍ଟରେ ପାରିତ ହୋଇଥିଲା ଏବଂ ସେପ୍ଟେମ୍ବର 28 ତାରିଖରେ ରାଷ୍ଟ୍ରପତି ମହୋଦୟା ତାକୁ ସ୍ୱୀକୃତି ପ୍ରଦାନ କରିଥିଲେ। ରାଷ୍ଟ୍ରପତି ସ୍ୱୀକୃତି ପ୍ରଦାନ କରିବାର 2 ବର୍ଷ 10 ମାସ ପର୍ଯ୍ୟନ୍ତ ସେ ବିଲ୍ ନୋଟିଫିକେସନ ହେଇପାରିଲା ନାହିଁ। ସେ ବିଲ୍ରେ ସେଥିରେ କଂଗ୍ରେସ, ବିଜେଡି, ବିଜେପି ଏବଂ ଯେତେ ଜାତୀୟ ଦଳ ଏବଂ ଆଞ୍ଚଳିକ ଦଳ ଥିଲେ ଲୋକସଭାରେ, ସମସ୍ତେ ପ୍ରାୟ ତାକୁ ସପୋର୍ଟ କରିଥିଲେ। ମାତ୍ର ଦୁଇଟି ଭୋଟ ତା ବିପକ୍ଷରେ ପଡ଼ିଥିଲା ଏବଂ ସମସ୍ତେ ସପୋର୍ଟ କରିଥିଲେ। ଯେହେତୁ ବିଜୁ ଜନତା ଦଳର ଏକ ଅଭିଯାନ ଥିଲା ଯେ ମହିଳାମାନଙ୍କୁ 33% ରିଜର୍ଭେସନ ଦିଆଯାଉ, ବିଜୁ ଜନତା ଦଳ ସେଥିରେ ବହୁତ ଖୁସି ଆମେ ସମସ୍ତେ ହେଇଥିଲୁ। ଯାହା ହଉ, ଆମ ନେତା ନବୀନ ପଟ୍ଟନାୟକଙ୍କର ଅଭିଯାନ ଆଜି ସଫଳ ହେଇଛି ଏବଂ ଲୋକସଭାରେ ବିଲ୍ ପାରିତ ହୋଇଛି। ଲୋକସଭାରେ ପାରିତ ହୋଇଥିଲା, ରାଜ୍ୟସଭାରେ ବିଲ୍ ପାରିତ ହୋଇଥିଲା ଏବଂ ରାଷ୍ଟ୍ରପତିଙ୍କ ଅନୁମୋଦନ ମଧ୍ୟ ପାଇଥିଲା। କିନ୍ତୁ କେନ୍ଦ୍ର ସରକାର ତାକୁ 2 ବର୍ଷ 10 ମାସ ପର୍ଯ୍ୟନ୍ତ ବନ୍ଦ କରିକି ରଖିଲେ, ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ତାପରେ ସେ କ'ଣ କଲେ? ଏଇ ଏପ୍ରିଲ 16 ତାରିଖରେ ପୁଣି ଏକ ବିଲ୍ ଆଣିଲେ। କ'ଣ ନା ନାରୀ ବନ୍ଦନ ଅଭିଯାନ ବିଲ୍। ସେଥିରେ ନାରୀ ବନ୍ଦନ ଅଭିଯାନ ବିଲ୍ ସହିତ କ'ଣ କଲେ ନା ଡିଲିମିଟେସନ ବିଲ୍ କି ମିଶେଇକି ଆଣିଲେ। ଡିଲିମିଟେସନ ବିଲ୍ରେ ଆଲୋଚନା କଲେ ହୋମ ମିନିଷ୍ଟର ଯେ ଆମେ 50%, ଯେଉଁ ଷ୍ଟେଟ୍ର ଯେତିକି ଲୋକସଭା ସିଟ୍ ଅଛି ତାକୁ ଆମେ 50% ବଢ଼େଇ ଦେବୁ। ଏଟାକୁ ଡାକିଲେ ମିଟିଂ କୋଉଦିନ ନା ମାର୍ଚ୍ଚ 23 ତାରିଖ ଦିନ ମିଟିଂ ଡାକିଲେ ଏବଂ ବିଲ୍ ଆଣିବା ପାଇଁ ଏପ୍ରିଲ 16 ତାରିଖ ସ୍ଥିର କରାଗଲା। ଯେହେତୁ ମାର୍ଚ୍ଚ 23 ତାରିଖ ଦିନ ସେ ସମସ୍ତ ଆଞ୍ଚଳିକ ଦଳ ଏବଂ ନ୍ୟାସନାଲ ପାର୍ଟି ସହିତ ଆଲୋଚନା କରିଥିଲେ 50% ବଢ଼ିବ ବୋଲି, ସମସ୍ତେ ରାଜି ହେଇଥିଲେ। ହଁ, 50% ଯଦି ବଢ଼ିବ ତାହେଲେ ଆମେ ସମସ୍ତେ ରାଜି, ମହିଳାମାନଙ୍କର ରିଜର୍ଭେସନ ବିଲ୍ ଆସୁ ଏବଂ ଡିଲିମିଟେସନ ବିଲ୍ ଆସୁ। ଯେତେବେଳେ ବିଲ୍ ଆସିଲା, ବିଲ୍ରେ କେବଳ ଲେଖାଗଲା 850 ସିଟ୍ ହେବ, 543 ଲୋକସଭା ସିଟ୍ରୁ 850 ସିଟ୍ ବଢ଼ିବ। କିନ୍ତୁ 50% କଥା ଯୋଉଟା ହେଲା, 50% କଥା କିଛି ଲେଖାଗଲା ନାହିଁ। ତାକୁ ସମସ୍ତେ ବିରୋଧ କରିଛନ୍ତି। ସେଇଥିପାଇଁ ସେମାନେ ବିରୋଧ କଲେ ଯେ 50% କହିଥିଲ, କାହିଁକି 50% ରଖିଲ ନାହିଁ? ତାପରେ କହିଲେ କ'ଣ ନା କୋଉ ଜନଗଣନାକୁ ନେବେ ନା 11 ଜନଗଣନାକୁ ନେଇକି ସେମାନେ କରିବେ, ରିଜର୍ଭେସନ କରିବେ। 11 ଜନଗଣନାରେ କ'ଣ ହବ ନା ଓଡ଼ିଶା ସେଥିରେ ଲସ୍ କରିବ। ଯେଉଁମାନେ ଜନସଂଖ୍ୟା କମେଇବା ପାଇଁ ଯେଉଁ ଯୋଜନା ହେଇଥିଲା, ସେ ଯୋଜନାରେ ଯେଉଁ କେନ୍ଦ୍ର ସରକାରଙ୍କ ନୀତି ନିୟମକୁ ଯେ ମାନିଲେ, ସେଇ ଷ୍ଟେଟ୍ ମାନେ କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ଓଡ଼ିଶା ମଧ୍ୟ ସେଥିରେ କ୍ଷତିଗ୍ରସ୍ତ ହେଉଛି। ଓଡ଼ିଶାର ବର୍ତ୍ତମାନ ଅଛି କେତେ ନା 3.9, ଏମ୍ପିଙ୍କର ସଂଖ୍ୟାର ରେସିଓ ହେଉଛି 3.9। ଯଦି 11 ସେନ୍ସସ୍ ଅନୁସାରେ ହେବ ତାହେଲେ ଆମେ ଯିବା 3.4କୁ, ଆମର 0.5% ଆମେ ଲସ୍ କରିବୁ। ଏକଥା ଜାଣି ମଧ୍ୟ ଆମର ଏମ୍ପି ମାନେ ସେ ବିଲ୍ ସପକ୍ଷରେ ଲୋକସଭାରେ ଭୋଟ ଦେଲେ ଏବଂ ଯୋଉଟାକି କେବଳ ଡିଲିମିଟେସନ ବିରୋଧରେ ଗଲା ନାହିଁ, ସେଟା ମହିଳାମାନଙ୍କ ବିରୁଦ୍ଧରେ ମଧ୍ୟ ଗଲା। ଯଦି କେନ୍ଦ୍ର ସରକାର ଚାହୁଁଥିଲେ ମହିଳାମାନଙ୍କ ବିଲ୍ ଆଣିବା ପାଇଁ, ମହିଳାମାନଙ୍କ ରିଜର୍ଭେସନ ଦେବା ପାଇଁ, 2023ରେ ଯୋଉ ବିଲ୍ ପାରିତ ହେଇଛି ତାକୁ ନୋଟିଫିକେସନ କରିନଥିଲେ। ଏକ ବିଲ୍ରେ ଯେତେବେଳେ ଦେଖିଲେ ଏ ବିଲ୍ରେ ହାରିଯିବେ, ତରବରିଆ ଭାବରେ ସେ ରାତିରେ ତାକୁ ନୋଟିଫିକେସନ କଲେ। ଯଦି ନୋଟିଫିକେସନ କରିଛନ୍ତି, ଯୋଉ 543 ସିଟ୍ ଅଛି ଲୋକସଭାରେ, 147 ଅଛି ଓଡ଼ିଶା ବିଧାନସଭାରେ, ଆମର ଦାବି ହେଉଛି 543 ସିଟ୍ରୁ ଆମକୁ 33% ଦିଅନ୍ତୁ ଏବଂ 147 ସିଟ୍ରୁ ମହିଳାମାନଙ୍କୁ 33% ଦିଅନ୍ତୁ। ତା ନ କରି କୋଉ ଦିନ ସେ ବଢ଼େଇବେ, ବଢ଼ିଲା ପରେ ମହିଳାମାନଙ୍କୁ ଦିଆଯିବ। ମହିଳାମାନଙ୍କୁ ସେ ଏଭଳି ଭାବରେ ଅଧିକାର ଦେଉଛନ୍ତି, ଏଭଳି ଭାବରେ ସମ୍ମାନ ଦେଉଛନ୍ତି ଯେ ଆମେ ଯୋଉ ସିଟ୍ରେ ଅଛୁ ସେ ସିଟ୍ ଆମେ ମହିଳାମାନଙ୍କୁ ଦେଇପାରିବୁ ନାହୁଁ। ଯୋଉ ସିଟ୍ ଯଦି ବଢ଼ିବ, ଯଦି କିଛି ବଳିବ, ଆମେ ମହିଳାମାନଙ୍କୁ ଦେବୁ। ଯେ ମହିଳାମାନଙ୍କୁ ଏଭଳି ବ୍ୟବହାର କରୁଛନ୍ତି ଯେ ମହିଳାମାନେ ଯେ ତାଙ୍କ ଅଧିକାରକୁ ସାବ୍ୟସ୍ତ କରିପାରିବେ ନାହିଁ ମୂଳ ସିଟ୍ ସହିତ। ଏଇଭଳି ଭାବରେ ସେ ବ୍ୟବହାର କରୁଛନ୍ତି ମହିଳାମାନଙ୍କୁ। ମହିଳାମାନଙ୍କୁ ଅଧିକାର ନ ଦେବା ପାଇଁ ବିଭିନ୍ନ ମିଛର ଆଶ୍ରୟ ନେଉଛନ୍ତି।